ଜାଣିଛ। ଆଉ ଏ କଥା ଯଦି ମୁଁ ପବ୍ଲିକ କି ଜଣେଇଦେବି?
ଆରେ, ଏ କଥା ଜଣେଇଲେ ମୋର ମନ୍ତ୍ରୀ ପଦ ଚାଲିଯିବ, ହେଇଯିବ।
ଚାଲିଯାଉ, ମନ୍ତ୍ରୀ ପଦ ଚାଲିଯାଉ। ଏବେ ସାଙ୍ଗେ ସାଙ୍ଗେ ଯାଇ ପବ୍ଲିକ ମାନଙ୍କୁ ଜଣେଇ ଦଉଛି।
ଆରେ, ତୁ ମୋ ପୁଅ, ମୁଁ ତୋ ବାବାଟି।
ଆଜ୍ଞା।
ଆଉ ତୁ ଏ କଥା ଜଣେଇଲେ ମୋ ମନ୍ତ୍ରୀ ପଦ ଚାଲିଯିବନି? ଆରେ, ତୋର କଣ ଦରକାର ମତେ କହିଲେ ମୁଁ ତ ଫିଲ୍ଅପ୍ କରିଦେବି, ତୋର ଆରାମରେ କାମ ହେଇଯିବ। କଣ ଦରକାର?
ବାବା, ବେଶୀ ନୁହଁ, ମାତ୍ର 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ଯଦି ମତେ ଦେଇଦେବେ, ତାହେଲେ ସବୁଦିନ ପାଇଁ ମୋ ପାଟିଟାକୁ ବନ୍ଦ କରିଦେବି ଆଉ।
ବାସ୍, ସେତିକି ତ ବନ୍ଦ ହେଇଯିବ ତ?
ବାସ୍।
ଠିକ ଅଛି।
You are my great Papa. ବାପା, ସେ ବାହାରେ ଲୋକମାନେ ପାଟି କରୁଛନ୍ତି। ଆପଣ ଯଦି କହିବେ, ମୁଁ ଏମାନଙ୍କୁ ସାଙ୍ଗେ ସାଙ୍ଗେ ଯାଇ ବନ୍ଦ ପକେଇ
ନା, ସେ ସବୁ ତୋର କିଛି କରିବା ଦରକାର ନାହିଁ। ତତେ ମୁଁ 2 ଲକ୍ଷ ଟଙ୍କା ଦେବି, ଆରାମରେ ଆରାମରେ ଯାଇ ମଦ ଫଦ ପିଇ ମସ୍ତି କର। ଆଉ ଏ ବିଷୟରେ ତୋ ମୁଣ୍ଡକୁ ନବନି, ଯା।
ଠିକ ଅଛି ବାପା, ଆସୁଛି।
ଠିକ ଅଛି, ଯା। ମୁଁ ଦଶରଥ ମାନ୍ଧାତା, ମଣିଷ ହରି ହରି ମନ୍ତ୍ରୀ। ଏଇଟା ଯଦି ମୋର ପୁଅ ହୋଇନଥାନ୍ତା, ଏଇଟା ମୋର ଅଣ୍ଟି ଛିଡ଼େଇ ତଣ୍ଟି କାଟିବାକୁ ବସିଲାଣି। ନହେଲେ ୟାକୁ ମୋ ରାସ୍ତାରୁ କେବେଠୁ ହଟେଇ ସାରନ୍ତିଣି।
ପବ୍ଲିକ ମିଡିଆ ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ଖାଲି ଅର୍ଡର ଦିଅନ୍ତୁ, ସେମାନଙ୍କୁ ପୋକ ମାଛି କରି ସୁଟ୍ କରିବି।
ହଁ, ସେମିତି କଲେ ଆମର କିଛି ଅସୁବିଧା ଭଲ ହବନି। ଆରେ ଶୁଣ, ତୁ ଯାଇ ଦେଖ ସେମାନଙ୍କର ଲିଡର କିଏ। ସେମାନେ କଳେ ବଳେ କୌଶଳେ ଏଠିକି ନେଇଆ। ଯାହା ହବା କଥା ମୁଁ ବିଚାର କରିବି। ହଁ ଶୁଣ, ଗୋଟେ ମନେ ରଖିଥିବୁ, ସାମ୍ବାଦିକ ମାନେ ଯେମିତି ଭିତରକୁ ନ ଆସନ୍ତି। Yes.
ଠିକ ଅଛି ବାବା, ମୁଁ ଏବେ ଆସୁଛି।
ଧପ ଧପ
ପରା ଝାଳ ବହି ଝାଳରେ ଗାଧୋଇ ପଡ଼ିଲି ଆଜ୍ଞା।
ଆରେ ଆରେ ମନ୍ଥନ, କିଛି ଗୋଟାଏ ଉପାୟ କର।
କଣ କରିବା?
ବର୍ଷର ମର୍ଡର କେସ୍ ପାଇଁ ଇନଭେଷ୍ଟିଗେସନ କରିବା ସତ୍ତ୍ୱେ ବି ପବ୍ଲିକ ତାତି କମୁନି, ହୋ ହଲ୍ଲା ହୋଇ ବ୍ୟସ୍ତ ଗଲେନି।
ତାଙ୍କର ନେତା ସାଜିଛି ଆଜ୍ଞା ପତିଆ ପ୍ରଧାନ, ତା ସହିତ କଳେ ବଳେ କୌଶଳେ ବନ୍ଧୁତା କରିଦିଅନ୍ତୁ ଆଜ୍ଞା।
ବନ୍ଧୁତା? ଆରେ କୋଉ ପ୍ରକାର ବନ୍ଧୁତା?
ତା ଭଉଣୀ ପାଇଁ ସାଦିକା ରିସ୍ତା।
ବାହାଘର?
ବାହାଘର ଆପଣଙ୍କ ପାଇଁ ବାବା। ଆପଣଙ୍କର କଣ ଆଉ କଳା ବୟସ ଅଛି ବାହା ହେବାକୁ? ଆପଣ ଖାଲି ଖୁମ୍ପିବେ। ମୋ କଥା ମାନନ୍ତୁ। ପତିଆ ପ୍ରଧାନ ଭଉଣୀ ସୀତା ସହିତ ତାଙ୍କ ବଡ଼ ପୁଅ ରାମର ବିବାହ ଠିକ କରିବେ।
ସେ ଗାଉଁଲି ବଂଶ ଝିଅ ସୀତା, ସେ ହେବ ମୋ ଘରର ବୋହୂ? ଯାହାର ବଂଶ ବୁନିଆଦି କିଛି ଜଣା ନାହିଁ, ଯାହା ସ୍କୁଲ ଦ୍ୱାର ମାଡ଼ିଛି କି ମନେ ନାହିଁ, ସେ ପୁଣି ହେବ ମୋ ଘରର ବୋହୂ?
ରାମ ବାବୁ କୋଉ ପାଠ ପଢି ତାଡ଼ି ପକେଇଛନ୍ତି କି? ହଁ, ସେ ତ ଦଶମରେ ଜମା 10 ଥର ଫେଲ, ତା ସାଥିରେ ବାରମୂଳା ବାତେରା ହେଇଛି। ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି, ରାମବାବୁ ସୀତା ପ୍ରେମରେ ଉବୁଟୁବୁ, ସୀତା ବି ରାମବାବୁକୁ ତରଳିଆ ପ୍ରେମ କରୁଛି। କିନ୍ତୁ କଣ, ଏଇଟା ହିଁ ଠିକ ବାଟ।
ନମସ୍କାର ସାର୍। ସାର୍, ସେ ବିଜୟ ଗୋଡ଼ସେର ମର୍ଡର କେସଟା ଏପର୍ଯ୍ୟନ୍ତ କାହିଁ ଧରା ପଡ଼ିଲାନି?
ଆରେ, ପୋଲିସ ଇନଭେଷ୍ଟିଗେସନ କରୁଛି। ମୋ ମନ୍ତ୍ରୀ ହିସାବରେ ଚାପ ପକେଇଛି ତା ଛଡ଼ା।
ଅଛନ୍ତି। ଆଉ ଯିଏ ମର୍ଡରର, ସେ କଣ ଧରା ପଡ଼ିବା ଏତେ ସହଜ?
କେସ୍ ମର୍ଡର ଆସାମୀ ଆପଣଙ୍କ ଦଳର, ଆପଣ ହୁଏତ ସେଥିରେ ଇନଭଲଭ ନଥିବେ, କିଏ କହିବ?
କିଏ କଣ ତୁ କହୁଛୁ ନିଜେ ଜାଣିପାରୁଛୁ ତ?
ଜାଣିପାରୁଛି ବୋଲି ତ ସେଇଥିପାଇଁ ଷ୍ଟ୍ରାଇକ୍ କରିଛି।
ରାମ ଉପରକୁ ଆଙ୍ଗୁଳି ଉଠେଇବ ମାନେ ତୋ ହାତ ଦିଟା କାଟିକି ଟିକ ଟିକ କରିଦେବେ।
ପଦିଆ ଉପରକୁ ହାତ ଉଠେଇବା ଦୂର କଥା, ତାର ଯଦି କୌଣସି ଅସୁବିଧା ହୁଏ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆରେ ଏ ଜନତା ଜନାର୍ଦ୍ଦନଙ୍କ ପାଇଁ ମୁଁ ମନ୍ତ୍ରୀ, ବୁଝିଲୁ? ସେମାନେ ଯଦି ଚାହିଁବେ ମୋତେ ହଟେଇ ଦେଇପାରିବେ। ଆଉ ମୁଁ ପ୍ରଥମେ ଗରିବର ବନ୍ଧୁ, ତାପରେ ମନ୍ତ୍ରୀ।
ସାର୍, ଏ ମର୍ଡର ଆସାମୀ କଣ ପାଇଁ ଏପର୍ଯ୍ୟନ୍ତ ଧରା ପଡୁନି?
ଆରେ ଧରା ପଡୁନି କଣ? ପୋଲିସ ଇନଭେଷ୍ଟିଗେସନ କରୁଛି। ଯଦି ବିଜୟ ଗଡ଼ସରା ଏ ମର୍ଡର କେସ୍ ପାଇଁ ଧରା ନ ପଡେ, ତାହେଲେ ମୁଁ ନିଶ୍ଚୟ ପ୍ରେସର ପକେଇବି। ହଁ ପଦିଆ, ଶୁଣ, ମୋର ଗୋଟେ ଅନୁରୋଧ ରକ୍ଷା କରିବୁ?
ଅନୁରୋଧ?
ହଁ, ଗୋଟେ ଅନୁରୋଧ। ମୋ ଭଉଣୀ ସୀତାକୁ ମୋ ଘରକୁ ବୋହୂ କରି ପଠେଇବୁ।
ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି ସାର୍।
କାହିଁକି?
ଆମେ ହେଲୁ ଗରିବ ମଳି ମୁଣ୍ଡିଆ ଲୋକ, ଆପଣ ଭଳି ବଡ଼ ଲୋକ ଘରେ ବନ୍ଧୁ ବନ୍ଧୁବାର ସ୍ୱପ୍ନ ଦେଖିବୁ କେମିତି?
ଆରେ ଏ ପଦିଆ, ଆରେ ମୁଁ ବି ଦିନେ ଗରିବ ଭଳି ମୁଣ୍ଡିଆ ଥିଲି, ଗାଁ ଛକରେ ପାନ ଦୋକାନ କରିଥିଲି। ଆଜି ମନ୍ତ୍ରୀ ହୋଇଗଲି ବୋଲି କଣ ମୋ ଅତୀତକୁ ଭୁଲିଯିବି? କହ ପଦିଆ, ତୁ ମୋ ପ୍ରସ୍ତାବ ରାଜି କି ନାହିଁ?
ନା ସାର୍, ମୁଁ ଏ ପ୍ରସ୍ତାବରେ କଦାପି ରାଜି ହେଇପାରିବି।
ଆରେ ଏ ପଦିଆ, ମୁଁ ତୋତେ ହାତ ଯୋଡୁଛି, ହଉଛି ତୋ ପ୍ରସ୍ତାବ ରାଜି ହେଇଯା।
ନାଇଁ ସାର୍, ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି ସାର୍। ଆପଣ ଏମିତି ବାହାନା କରି ଏ ଧର୍ମଘଟ ବନ୍ଦ କରିବାକୁ ଚାହୁଁନାହାନ୍ତି ତ?
ଆରେ ବାବୁ ଖୋଲା ଲୋକ, ସେ ଯାହା କହିବେ ସିଧା ସିଧା, ବୁଝିଲୁ? ସେ ଚାହିଁଥିଲେ ଏରୋପ୍ଲେନ କିଣି ଦିଅନ୍ତେ, କିନ୍ତୁ ସେ ପୁରୁଣା ସାଇକେଲ ପେଲି ପେଲି ଗାଁ ବୁଲି ବୁଲି ଆସିକି ଲୋକଙ୍କର ସେବା କରୁଛନ୍ତି। ସେ ପୁରୁଣା କାଳିଆ ଚାଳ ଘର ଝାଟି ବାଟି ମାଟି ଘର ଖଣ୍ଡେ ରହୁଛି। ସେ ଚାହିଁଲେ କଣ ଫ୍ଲାଟ ଖଣ୍ଡେ ବନେଇ ପାରନ୍ତେନି? କହିଲୁ ବାବୁ, ବାବୁ କଣ ଖରାପ ଲୋକ?
ମନ୍ତର, ଆରେ ସେ କଣ ଜାଣିନି? ଆରେ କହୁ କଣ କହୁ ଦେଇଛି କହୁ। ତୋ ପ୍ରସ୍ତାବ ରାଜି ନା ନାହିଁ?
ନାଇଁ ସାର୍, ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ଆରେ ଏ ପଦିଆ, ତତେ ବାରମ୍ବାର କହିବା ସତ୍ତ୍ୱେ ବି ତୁ କାହିଁକି ରାଜି ହଉନୁ? ମୁଁ ତୋତେ ହାତ ଧରୁଛି, ଆରେ ତୋ ପ୍ରସ୍ତାବ ରାଜି ହେଇଯା।
ଆପଣଙ୍କ ଭଳି ନିର୍ମଳ ଭାବମୂର୍ତ୍ତି ଏ ସମାଜ ପାଇଁ, ସମାଜର ଆଇନ କଳ ପାଇଁ ନିହାତି ଆବଶ୍ୟକ। ମୋର ଖାଲି ଏତିକି ଅନୁରୋଧ ସାର୍, ଆପଣ ଏ କେସ୍ ବିଷୟରେ ଟିକେ ଇନଭେଷ୍ଟିଗେସନ କରନ୍ତୁ ଆଉ ପ୍ରେସର ପକାନ୍ତୁ।
ଆରେ ସିଓର, 100%।
ତାହେଲେ ମୁଁ ସାର୍ ଏବେ ହିଁ ଷ୍ଟ୍ରାଇକ୍ ବନ୍ଦ କରୁଛି।
ଆରେ ବାହାଘର କଥା କୁଆଡେ ଗଲା? କୋଉଟା କହ।
ସେସବୁ ସାର୍ଙ୍କର,
ହଁ, ଠିକ ଅଛି।
ସାର୍ ସେସବୁ କଥା ବୁଝିବେ। ସାର୍, ମୁଁ ଏବେ ଆସୁଛି ସାର୍, ନମସ୍କାର ସାର୍।